ତି ନବରଙ୍ଗ ଲଗେଇ ଦେନି କହୁଛି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ହେଉଛି ରୂପମ, ଆଜି ଯାଇଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଆଗା ହେଲା, ଆଉ ମୁଁ କିଛି ନାହିଁ। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ଭଲ ପିଲା ଭଳିଆ ଶାନ୍ତିରେ ଗଡ଼ୁଛି।
ତ ସକାଳୁ ଟିକେ ବ୍ରେକଫାଷ୍ଟ ଆମର ଆରମ୍ଭ ହେଉଛି ଇଡଲି ଉପମା ଠାରୁ।
ବହୁତ ସମୟ ପରେ ମୋ ନିଦ ଭାଙ୍ଗିଲା ପରେ ଆମର ସତ୍ସଙ୍ଗ ଅଛି ଆଜି ରବିବାର। ଆଉ ରମାଣ୍ଟି, କେତେବେଳେ ଆଇଲ? କେତେବେଳେ ଆଇଲ? ଆଉ ମମି ପୁଅ ଏଠି ସିଲଉଛନ୍ତି ଆଉ ସୁଲି ଆଣ୍ଟି ପଳାଇଛନ୍ତି। ସୁଲି aunty, what are you doing ୟାର? ବାଳକୁମାରୀ କହିଲେ ତାଙ୍କୁ କ୍ୟାନସେଲ୍ କରିଦେଲେ, ବର୍ଷା ହବ ବୋଲି। ମୁଁ ଭାଇ, ଆମେ ବାଳକୁମାରୀ ଯାଇଥାନ୍ତୁ, ମାତ୍ର କ୍ୟାନସେଲ୍ ହେଇଗଲା। ତ ଏବେ ଆମେ ଗ୍ରାଉଣ୍ଡକୁ ପଳେଇବା କିଛି ନ ଭାବିନା। ତ ଭାଇ, ବହୁତ ସମୟ ପରେ ଗ୍ରାଉଣ୍ଡ ଆଇଲା ପରେ ଆଜି ଲେଟ୍ ହେଇଗଲି। ସାର୍ ଡାକିଥିଲେ 2ଟା ବେଳେ, ମୁଁ ଆଇଲା ବେଳେ 3ଟା ହେଇଲା, ଗାଳି ଶୁଣିଲି। ତ ଏବେ ରାଉଣ୍ଡ ମାରିକି ଆଉ ଆମର ଗ୍ୟାଲେରୀ କମ୍ପ୍ଲିଟ୍ କରିକିନା ବସିଲି। କିପିଂ ଗ୍ଲୋଭ୍ସ ପିନ୍ଧିକିନା କ୍ୟାଚିଂ ଆରମ୍ଭ ହେଇଲାଣି ସିଆଡ଼େ। ତ ଯିବା ଚାଲ। ଆଉ ଭିଡ଼ିଓ ବନାଇବା ପାଇଁ ନାଇଁ ଭାଇ, କିଏ ନାହାନ୍ତି ଏଠି। ଆଉ ଯଦି ଭିଡ଼ିଓ ଦେଖିଦେଲେ ସାର୍ ଗାଳି କରିବେ। ଷ୍ଟାଣ୍ଡ ଆଣିବାକୁ କହୁଛନ୍ତି, ମାତ୍ର ଷ୍ଟାଣ୍ଡ ନାହିଁ ମୋ ପାଖରେ। ତ ବହୁତ ସମୟ ପରେ ଆମର ଗୋଟେ ସେସନ୍ ସରିଲା, ହେଲା, କ୍ୟାଚିଂ ସେସନ୍ ଗୋଟେ ସରିଲା। ଏବେ ଯିବା ଆଉ ଗୋଟେ। ଏବେ କ'ଣ, ଏବେ ହାଇ କ୍ୟାଚ୍ ଦିଆ ନା? ହଁ, ହାଇ କ୍ୟାଚ୍ ଆମର ଏମିତି ଚାଲିଛି ଆଗେ। ଆଉ ଝାଳ ନାଳରେ ସବୁ ଭାଇ ଯାହା ବଇଛନ୍ତି, ପାଣି ଫାଣି ପିଉଛନ୍ତି। ଇନ୍ଦା ଟିକେ ସମୟ ପରେ ଦେଖେଇ ଦେଉଛି। ଆଉ ଭିଡ଼ିଓ ବନା ତ କି ନାହିଁ, ଇନ୍ଦା ଦେଖେଇ ଦେଉଛି। ଫାଇନାଲି ଭାଇ, ବହୁତ ସମୟ ପରେ ଆମର ଆଜିର ସେସନ୍ ସରିଲା। ତ ଝାଳରେ ତୁମକୁ ଜଣା ପଡ଼ୁଯିବ କେମିତି। ଆମ ବ୍ୟାକ୍ ସାଇଡ଼୍ଟା ଦେଖିଦିଅ, ବ୍ୟାକ୍ର ହାଲତ କିଛି ନାହିଁ ହେଲା। ଡାଇ ଫାଇଭ୍ ମାରିନା ଆଜି ଗ୍ରାଉଣ୍ଡ ପୁରା। ଆଜି ଆମେ ଜାଣିଲୁ କି ଆମେ ମାଟିରେ ରହିଛୁ, ମାଟିରେ ଆମେ ମିଶିଯିବା। ସେଥିପାଇଁ ଆଜି ମାଟି ପାଇଁ ଆମେ ବହୁତ ତ୍ୟାଗ କଲୁ। ଆଜି ମାଟିରେ ଆମେ ବହୁତ ଖେଳିଲୁ। ଆଉ ଭାଇମାନେ ସମସ୍ତଙ୍କର ଚାଲିଛି ଷ୍ଟ୍ରେଚିଂ ବଗେରା। ଟିକେ ସମୟ ବହିଆ, ହାଲିଆ ମାରିବା, ତାପରେ ଘର ପାଇଁ ବାହାରିବା, ତାପରେ ଯିବା କ'ଣ ଖାଇବା ପାଇଁ। କୁଆଡ଼େ ପଳଉଛ ରମାନି? କୁଆଡ଼େ ପଳେଅ? ଘରକୁ ପଳେଅ। ହଉ, ଯାଉନ। ହଁ, ତା ଆଣ୍ଟି କହୁଛନ୍ତି ମୁଁ ଆଇଲାଠୁ ତୁ ଏଣ୍ଟ୍ରି ଗଲୁ ଘରୁ, ମୁଁ ଗଲାଠୁ ତୁ ଏଣ୍ଟ୍ରି କରୁଛୁ ଘରୁ। ମୁଁ କହିଲି ଜଲବା ଆପଣଙ୍କ ହେଲା। ତ ଯିବା ଘରୁ, ଭୋକ ପ୍ରବଳ, ଦେହ ଦୁର୍ବଳ। ବାପା, ଏଠି ଶାନ୍ତିରେ ବଇଲ। ଆଉ ସୁଲି ଆଣ୍ଟିର ଖାଲି କାମ ଆଗା ହେଲା। ଯାଉଛି। ତ ଆମେ ଏବେ ଯିବୁ ଜୁଡ଼ିଓକୁ, ହେଲା। ମୁଁ ରେଡ଼ି ହେଲା ପରେ କ'ଣ କ'ଣ ସବୁ ଅଛି ଖାଇବା ପାଇଁ, ବରା, ସିଙ୍ଗଡ଼ା ହେଲା। ତ ଗାଧା ପାଧା ହେଇନା ରେଡ଼ି ହେଇକିନା ଆମେ ଚାଲିଲୁ ଜୁଡ଼ିଓ, ହେଲା, ଭାଇ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ। ଆଉ ହସୁଛନ୍ତି। ଆଉ ସୁଲି ଆଣ୍ଟି, ଯିବା ତ? ଆଉ ଭାଇ ଗାଡ଼ି ବୁଲେଇ ଦେଲେଣି। ମମି, ଯିବା ତ? ଚલો ଯିବା, ଆମର ଧନୁ କାଢ଼ିଆ। ତ ଏଣ୍ଟ୍ରି କଲୁ ଆମେ ଜୁଡ଼ିଓ ଭିତରକୁ, ହେଲା। ତ କୋଉଠି ଆମେ ଅଇନା ମିଳିଲେ ଆମେ ପୋଜିଂ ମାରିବା ଛାଡ଼ିବାନି। ଏ ଭିତରୁ କ'ଣ ଟିକେ ଖାସ୍ ଦେଖାଉନି, ଦେଖିବା ଆମ ପାଇଁ କୋଉଟା ଭଲ ଲାଗିବ। I don't know ଭାଇ, କୋଉଟା ଭଲ ଲାଗିବ ଆମ ପାଇଁ। ଆଉ ଡେଙ୍ଗା ଉସ୍ତାଦ ପାଇଁ କୋଉଟା ଭଲ ଲାଗିବ। ଆକୁ ପଇସା ମିଳୁଥିବ ନା ଛିଡ଼ା ହେଲେ? ଏଠି ପଇସା ମିଳୁଛି ରେ ତୋତେ ଛିଡ଼ା ହେଲେ? ଆମେ ସୁ ସେକ୍ସନକୁ ପଳାଇଲୁ। ଆମକୁ ଏଠି କିଛି ଭଲ ଲାଗିଲାନି କହିନା, ହେଲା। ତ ଯିବା ଏବେ V2 ଯିବା। ଏଇଠି ଆମ ମମି କିଛି ଭଲ ଲାଗିଲାନି, ମାଉସୀ କିଛି ଭଲ ଲାଗିଲାନି, ଆମକୁ ଭଲ ଲାଗିଲାନି, ଆମେ କିଛି ବୟା କରିପାରୁନି ନିଜକୁ। ମୋର ଗର୍ଲସ ସେକ୍ସନରେ କିଛି କାମ ନାହିଁ, ହେଲେ ଆମେ ପଳାଇଲୁ, ହେଲା। ମମି ଡ୍ରେସ୍ ପ୍ୟାଣ୍ଟ ଦେଖିବାର ଅଛି। ମୋତେ ଯେତିକି ଗ୍ୟାରେଣ୍ଟି ଅଛି, ଆଗକୁ ଭଲ ଲାଗିବନି, ହେଲେ ଆମେ ତଳକୁ ପଳେଇବା ସବୁଠାରୁ ଭଲ। ତ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ରିଲାଏନ୍ସ। ଆଣ୍ଟି ନମସ୍କାର। ଆଉ ଦିଦି ଯାହା ଛିଡ଼ା ହେଇଛନ୍ତି, ହାଇ ଦିଦି। ତ ଯିବା ଭିତରୁ। ଫାଷ୍ଟ ହେଉଛି ଲେଡ଼ିସ୍ ଆନର। କ'ଣ ପାଇଁ ଫାଷ୍ଟ ଲେଡ଼ିସ୍ ଆନର ଥାଏ ଜଣା ନାହିଁ। କ'ଣ ପାଇଁ ବା ଫାଷ୍ଟ ଲେଡ଼ିସ୍ ଆନର ତଳେ ଥାଏ?
ଆମେ ମାନେ ଉପରୁ ଚଢି ପାରିବୁନି।
ହଁ, ଅଳସୁଆନ ସେଥିପାଇଁ। ଆମେ ଭାଇ ପାଇଁ ଜଗର୍ସ ଖୋଜୁଛୁ, ମାତ୍ର ଜଗର୍ସ ଏଇଠି ହେଲେ ନାହିଁ। ତ ଯିବା ଟାଟାଭେନ୍ ସ୍କୋୟାରରୁ। ଟାଟାଭେନ୍ ସ୍କୋୟାର ଛକ ପାଖରେ ଅଛି ଆମର ରିଲାଏନ୍ସ ଆଉ ଗୋଟେ। ତାଙ୍କର ଯେତେ ସାଟିସ୍ଫାଇ ହେଇନି ସେ ପ୍ୟାଣ୍ଟ ପାଇଁ, ଆମେ ସେ ଯାଏଁ ହେଲେ ବୁଲୁଥିବୁ ଆଗା ବ୍ରହ୍ମପୁରଟା। ଚାଲ ଯିବା ଭିତରୁ, ଏଇଠି ଫାଇନାଲି ମିଳିଯିବ ଭାଇ, ହେଲା। ଚାଲ ଚାଲ।
ଫୁଲ୍ ରସ୍ ଅଛି ଭାଇ। ଏଇଠି ହେଲେ ଜଗର୍ସ ନାହିଁ ହେଲା। ହେଲେ ଆମେ ଉପରକୁ ଯାଉଛୁ କି ଗୋଟେ ପ୍ୟାଣ୍ଟ ପସନ୍ଦ ହେ ଭାଇ। ଜଗର୍ସ କ'ଣ ନାହିଁ, ଛି ବେ। ଆଜିକାଲି ଜଗର୍ସ ସିଷ୍ଟମ୍ ଚାଲିଲାଣି। ସେକେଣ୍ଡ ଫ୍ଲୋର୍ ଏଇଟା ନା, ଆଉ ଏଇଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଉପରେ ତ ଯିବା। ଏଇଟା ହେଲେ କିଟ୍ ଛୋଟ ପିଲାଙ୍କ ପାଇଁ, ଝିଅ ପିଲା ଖାଲି ତ ଝିଅ ପିଲା ଭର୍ତ୍ତି। ଆଉ ଆମେ ଜାଣିଛୁ ଉପରେ ଆମ ଟପ୍ ଲେଭେଲ୍ କାହିଁକି ନା ଆମେ ଗୋଟେ ଥର ଧରିକି ପଳା ଆଙ୍କେନ୍ ଟିକେ ଆଲୋଚନା ଚା ଚନା କଲାଠୁ ଟାଇମ୍ ପଳେଇଲା, ଆମେ ପଳାଇଲେ ଫାଇନାଲି। ଦେଖିବା ଭାଇ, ଆମ ଜଗର୍ସ ମିଳୁନି ଏଇଠି। ଆମେ ତିନିଟା ରିଲାଏନ୍ସ ବୁଲିଲୁଣି ସିନା, ସରି, ଦୁଇଟା ମିଳୁନି। ହାଲିଆ ଗାଇସ୍। ଆତରେ ଏବେ V2 ଯିବାର ଅଛି। V2, finally V2 ଯିବାର ଅଛି ବହୁତ ଦିନ ପରେ। ଦେଖିଦିଅ, ତମକୁ କୋଉ ସାର୍ଟଟା ଭଲ ଅଛି, I କିଣି ଦିଅ, ମୁଁ କିଣିପାରିନି ତମ ପାଇଁ।
ଟାଇପ୍ର ହେଲା।
ମାତ୍ର ଭାଇ ପାଇଁ ସାଇଜ୍ ନାହିଁ। ଭାଇ ଇଞ୍ଚ ପିଲା ନାହିଁ, ବାହୁବଲି ପିଲା। नसीब हमारा अच्छा नहीं है गाइस, ये सब ये गंदी चीज, गंदा दिमाग, गंदा सोच।
ଭେରାଇଟି ଭେରାଇଟି ତମ ପାଇଁ ୱାଚ୍ ଅଛି। ଯେଉଁମାନେ ୱାଚ୍ ଲଭର ତାଙ୍କେ I ନେଇପାର। ମୋର ଭାଇ କ୍ୟାମେରା ଉପରୁ ଯାଉନି ଭାଇ, କ୍ୟାମେରା ହଗି ଦେଉଛି ଗୋଟେ ତଳ ଆଡ଼େ ହେଲା। କ୍ୟାମେରା ହଗି ଦେଉଛି ମୋର ଗୋଟେ ତଳ ଆଡ଼େ।
ଭାଇ, ତମ ପାଇଁ କପଡ଼ା ମିଳିବ ନା ନାଇଁ କୁହ? ମିଳିବନି ଭାଇ, ମନା କରିଦେଲେ ମୁହଁ ଉପରେ ମିଳିବନି। ଆଉ ଆଙ୍କେ ଟିକେ ଏଇଠି ଚାଲିଛି ତାଙ୍କର ଡ୍ରେସିଂ ପତ୍ର ଟିକେ ଚାଲିଛି ଗାଇସ୍। ଆମମାନଙ୍କୁ ତାଙ୍କେ କହୁଛନ୍ତି ଯେ ନା ତମ ପାଇଁ କପଡ଼ା କିଣିଲା ଲେଟ୍ ହେଲା, ମାତ୍ର ଦେଖ ତମେ ରିଏଲ୍ରେ ଦେଖ, ତାଙ୍କ ପାଇଁ ଅଧ ଟାଇମ୍ ଲଗାଉଛି, ଆମେ 2 ମିନିଟ୍ ଭାଇ ଆମର ସରିଲା ଦୁର୍ଦାଳ ଗୁଟ। ଚାଲ ମାନେ ଆଜ୍ଞା ଦେଖ, ତମକୁ ଯୋଉଟା ଭଲ ଲାଗୁଛି ତମେ ଭାବୁଛ କ'ଣ? ତମେ ନବାର ଅଛି ହେଲେ ନିଅ, ନହେଲେ ନାହିଁ। ଏତେ ଭାବିବାର କ'ଣ ଅଛି ତାହିଁରେ? ବ୍ରହ୍ମପୁରରେ ଧୀରେ ଧୀରେ ସଂଖ୍ୟା ବଢ଼ିଲାଣି ଆକ୍ସିଡେଣ୍ଟ। ତମେ ହେଲେ ସତର୍କରେ ଗାଡ଼ି ଚଲ, ନହେଲେ ଦୁର୍ଘଟଣା ହେବା ସମ୍ଭାବନା ଅଧିକ ଅଛି ହେଲା। କି ଇଏ ସିଏ କରିନା ଇଣ୍ଡିକେଟର ନ ଦେଇନା ପଇ ଯାଉଛନ୍ତି ହେଲା। या ब्रो, हम देख के ही चलाता। ଦେଖ, ଏବେ ହାତ ମାରିଦେଲେ, ଏଣ୍ଡ ଟାଇମ୍ ହାତ ମାରିଦେ। କିଏ ଗୋଟେ ଗାଡ଼ିଟା ଆଉଥିବ ହେଲେ ଆଙ୍କର ଇଣ୍ଡିକେଟର ନାହିଁ, ଆଙ୍କର ହେଲେ ଇଣ୍ଡିକେଟର ନାହିଁ। ଦେଖ, ଇଣ୍ଡିକେଟର ନାହିଁ, ସିଏ ଗୋଟେ ଇଣ୍ଡିକେଟର ନାହିଁ, ବୁଲେଇ ଦଉଛ ଗିରଗାର ତ ବ୍ରହ୍ମପୁର ତ ପଶିଯାଅ। ଆଉ हमारे यहाँ सही होता है, हमारे यहाँ ऐसा ही होता है। चलो ଆମେ ରୁଲଟା ମାନି ନା V2 ପାଖରେ ମିଶିବା। ଫାଇନାଲି V2 ଭିତରୁ ଏଣ୍ଟ୍ରି କଲୁ ଗାଇସ୍। ଏଠି ମସାଜ, ଥାଇ ମସାଜ ସବୁ ଚାଲିଛି ଫ୍ରିର। ଆଇଲା ପରେ ଆମେ ହେଲେ କରିଦା ଟିକେ କପଡ଼ା ଫପଡ଼ା ମାନେ ମାଛ ଫାଛ ସବୁ। ଆଉ ଆମର ଡ୍ୟାନ୍ସିଂ ଚେୟାର ଏ ଯେଉଁ ଏମିତି ଭାଇବ୍ରେସନ୍ ହେବ ହେଲା। ତ ତମେ V2 ଦେଖିନହେଲେ ତମେ ଦେଖିଦିଅ। Let's go guys. ଭାଇ, ତମ ପାଇଁ କୋଉଠି ମିଳିବ ଭାଇ? କ'ଣ ଆଇଡ଼ିଆ ଅଛି? ନାଇଁ। चुल्लू भर पानी में डूब मरो। ଏଇଟା V2 ହେଲେ V2 ଭିତରୁ ଆଜି ଆଉ ପଚାରିବା ଜଗର୍ସ ଅଛି ନା? ଜଗର୍ସ, welcome drink, welcome drink ଟିକେ ରଖିବା କଥା। କ'ଣ ଖାଲି ଧଳା ନେଳି କଳା ସବୁ ଦଉଛି। ସାର୍ଟ ଦୁଇଲା ଖାଲି ପ୍ୟାଣ୍ଟ କିଛି ଦୁଶୁନି।
ଷ୍ଟାର୍ଟିଂରେ ଆମେ ଆଇଲୋଡ଼ା ଖାଲି ଜଗର୍ସ ଦୁଇଲା, ଆଉ କିଛି ନାହିଁ ହେଲା। ଲାଇନ୍ରେ ଖାଲି ଜଗର୍ସ ଅଛି ଦେଖ। ତ ଆମ ଘରେ ଫୋନ୍ କରି କହିବାର ଅଛି ଜଗର୍ସ ମିଳିଲା, ଆଉ ହଜିଯାଇଥିଲା ଭାଇ, ଫାଇନାଲି ମିଳିଲା ଭାଇ। କେତେ ଖୁସି ଲାଗୁଛି ତମକୁ? ଭଲ ଲାଗୁନି, ଝାଡ଼ା କି ଆଉ ଭଲ ଲାଗୁନି ହେଲା। ତୁ କ'ଣ ଦାନ୍ତ ଦେଖାଉଛୁ?
ଜଗର୍ସ ତ ମିଳିଲା, ଏବେ ଆମେ ଟିକେ ପେଟ ପୂଜା କରିବାକୁ ଯିବାର ଅଛି। ସନ୍ଧ୍ୟାର ସ୍ନାକ୍ସଟା V2 ସାମ୍ନାର ରୋଲ୍ ଟିକେ, ଚିକେନ୍ ରୋଲ୍ ଟିକେ ବାଡ଼ିଆ ହେଲା। ସେଇଠି ଛିଡ଼ା ହେଇଛନ୍ତି, ଚାଲ ଫାଷ୍ଟ ପଳେଇବା।
ସେଣ୍ଟର ପାଖକୁ ଆଇନା ସବୁ ଛିଡ଼ା ହେଇଛନ୍ତି। ମସ୍ତ ରୋଲ୍ ଗୋଟେ ବନା ହବ।
ମୁଁ ହେଲେ ଜାଣିନଥିଲି ଏତେ ଯାତ୍ରା ହେଲେ ହେଇଲାଣି ଏଇଠି ସାଇଡ଼୍ରେ, ଆଗରୁ ନଥିଲା। ଏତେ ଯାତ୍ରା ହେଲାଣି ମୁଁ ଜାଣିନି। ଆଉ ଏଇଠି ଗୋଟେ ରୋଲ୍ ସେଣ୍ଟରଟେ ହେଇଲାଣି ମୁଁ ଜାଣିନଥିଲି। ଏଇଠି ଗୋଟେ ଗୁପଚୁପ୍ ପାନିପୁରୀ ସେଣ୍ଟରଟେ ଥିଲା, ଏତିକି ମନ ଅଛି ହେଲା।
ତ ଗୋଟେ ଆମ ରୋଲ୍ ରେଡ଼ି ହେଇଗଲା ହେଲା। ଆଉ ବେଶୀ କିଛି ନ କରିନା ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି କହି ବନ୍ଦ କରିଦେଲା।
ଗ୍ରାଉଣ୍ଡ ଯାଇନା ହାଲି ହେଇଥିଲି କହିନା ତଳେ ରହିଲି। ମମି ଯାଇଛନ୍ତି ଆଣିବା ପାଇଁ ଜଗର୍ସ ବଗେରା। ମୁଁ ଟିକେ ରୋଲ୍ ଖାଇ ପିଇନା ଏନ୍ଜୟ କରୁଛି ଭାଇ ଏଇଠି। ଆଉ ଉପରୁ ଯାଇପାରିନି, ଗୋଡ଼ ହାତ କାଟୁଛି। ତମେ ତ ଜାଣିଥିବ, ଗ୍ରାଉଣ୍ଡ ଫ୍ରାଉଣ୍ଡ ଯାଇନା ବିଜାର ଲାଗିଲାନି। ଆଉ ମୋତେ ଏତେ ଡାଉଟ୍ ହେଉଛି ଏଇ ଯା କେବେ ହେଇଲା ମାନେ ଏତେ ଯାତ୍ରା କେବେ ହେଇଲା, ମୁଁ ଏବେ ଯାଏଁ ଜାଣିପାରୁନି। ତ ମସ୍ତ ଗୋଟେ ଖା ପିଅ କଲି ହେଲା, ମାଛ ଟିକେ ଭାତ ହେଲା। ତାପରେ ମମି ବଇଛନ୍ତି ଶାନ୍ତିରେ। ମମି ଟାଟା, ଆମେ ଚାଲିଲୁ। ଆଉ ସୁଲିଆଣ୍ଡି ଛାଡ଼ିବା ପାଇଁ ଯିବା। ପାପା ପୁରା ସିରିଏଲ୍ ଦେଖିନା ବିଜି। କ'ଣ ବାପା, ଖାଲି ସିରିଏଲ୍ ଦେଖୁଛ? ଟାଇମ୍
ଆଉ ଗୋଟେ ସେଇଠି ଶୋଇଛି। କାଲି କୁମାର ପୂର୍ଣ୍ଣିମା ପରା ସୁଲି ଆଣ୍ଟି? ତ କାଲି କୁମାର ପୂର୍ଣ୍ଣିମା ଗୁଡୁ ଗୁଡୁ ପାଲି ପକା। କାଇଁ ଯାତ୍ରା ଖର୍ଚ୍ଚ?
ମୁଁ ତ ଭିକାରୀ ଆଉ।
ବାପା, ଯାତ୍ରା ଖର୍ଚ୍ଚ ସୁଲି ଆଣ୍ଟି ଦେଇ ଦେଇଛନ୍ତି। ରାଇଟ୍, ସୁଲି ଆଣ୍ଟିର ହେଇଯାଇଛି। ହେଲା, ଅଜା ପାଖକୁ ଯିବା, ଅଜା ପାଖକୁ ଟିକେ କରିଦେଇ ପଳାଏ। ଅଜା, ଯାତ୍ରା ଖର୍ଚ୍ଚ କାଇଁ ଅଜା? ଯାତ୍ରା ଖର୍ଚ୍ଚ ଅଜା ମୁଣ୍ଡ ଟାଙ୍ଗି ଖାଉଛନ୍ତି, ଅଜା ଡିଷ୍ଟର୍ବ କରିବାନି ହେଲା। ତ ଖାଇଲା ବେଳେ ଅଜା ହେଲେ କହିଦେଉଛନ୍ତି, ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ ହେଲା। ତ ଯିବା ଘରୁ ସୁଲିଆଣ୍ଟି ଛାଡ଼ିବା ପାଇଁ ଯିବା ପରା ସୁଲିଆଣ୍ଟି। ଆଉ ସୁଲିଆଣ୍ଟି ଘରେ ରହିଯିବା। ଆଉ ତ ସୁଲିଆଣ୍ଟି ଘରକୁ ଗଲି, ସୁଲିଆଣ୍ଟିକୁ ଛାଡ଼ିଦେଲି, ମୁଁ ସେଇଠି ରହିଗଲି। କୁମାର ପୂର୍ଣ୍ଣିମା ହେଲେ ଆମେ ପାର କରିଦେଲୁ। କୁମାର ପୂର୍ଣ୍ଣିମା ଯାଇନା ତାପରେ ଯାଇନା ଏ ବ୍ଲଗ୍ଟା ଆମେ ଆରମ୍ଭ କଲୁ, କାହିଁକିନା ଆମର ଟିକେ ଫୋନ୍ରେ ଷ୍ଟୋରେଜ୍ ନଥିଲା। ହେଲା, ମୁଁ ଟିକେ ପୁରୁଣା ପୁରୁଣା ଭିଡ଼ିଓ ସବୁ ରଖିଦେଇଥିଲି, ସବୁ ଯେଉଁ ଏନ୍ଜୟମେଣ୍ଟ ଆମେ ଯାଇଥିଲେ ଦାଣ୍ଡିଆ ମାଣ୍ଡିଆ ସବୁ, ତାପରେ ଆଉ ପୁରୁଣା ପୁରୁଣା ଭିଡ଼ିଓ ଯା ସେଇଟା ସବୁ ଥିଲା। ଆଉ କ'ଣ ମମି, ସତ ନା ନାଇଁ କୁହ? ହେଲା, ମମି ଲାଜ ହେଲା। ତ ଭିଡ଼ିଓ ସବୁ ଡାଉନଲୋଡ଼ ମାନେ ଡିଲିଟ୍ କରିଦେଲି ପୁରୁଣା ପୁରୁଣା ଭିଡ଼ିଓ ଯା। ତାପରେ ସୁଲିଆଣ୍ଟି ଘରେ ମସ୍ତ ଆମେ ଫ୍ରି ଫାୟାର ସବୁ ଖେଳିଲୁ ପ୍ରୀତର ମୋର। ତାପରେ ଶୋଇପଡ଼ିଲୁ। ତାପରେ ତ କୁମାର ପୂର୍ଣ୍ଣିମା ବାସ ଦିନ ତମ ଭିଡ଼ିଓ ଦେଖିଦେବ ହେଲା, କାହିଁକିନା 2 ଦିନ 3 ଦିନ ହେଲା ଭଲରେ ଭିଡ଼ିଓ ପକାଉନଥିଲି, କାହିଁ ଷ୍ଟୋରେଜ୍ ନଥିଲା। ଏବେ ପଡ଼ିବ ଭାଇ। ହେଲା, ତ ତମ ଭିଡ଼ିଓଟା ଭଲ ଲାଗିଥିବ ସେଦିନର, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜେଇଦିଅ। ତମେ କୁହ ମା, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜେଇଦିଅ କହୁନ, ସବସ୍କ୍ରାଇବ୍ କର କୁହ, କହୁନ ମା, କୁହ ମା, ସବସ୍କ୍ରାଇବ୍ କର। ଚାଲ ଭାଇ, ମିଶିବା ଗୋଟେ କାଲି ନ୍ୟୁ ବ୍ଲଗ୍ରେ। ସେ ଜାଣିଲେ ଗୁଡ୍ ନାଇଟ୍, ଟେକ୍ କେୟାର, ଟାଟା, ଜୟ ଜଗନ୍ନାଥ।